ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର ବଦୋଦରାଠାରେ ଭାରତୀୟ ବିମାନ ବାହିନୀ ପାଇଁ C-295 କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି କାରଖାନାରେ C-295 aircraft ନିର୍ମାଣ କରିବ ଭାରତ ବୋଲି ଖବର ମିଳିଛି, ଯାହା ଆଗାମୀ ଦିନରେ ଭାରତକୁ ଅଧିକ ସଶକ୍ତ କରାଇବା ପାଇଁ ଏହି କାରଖାନା ବେଶ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପିଜିରେ ଖାଲିଥିବା ସିଟ୍ରେ ନାମ ଲେଖା ହେବ। ଆସନ୍ତା 1 ତାରିଖରୁ ନାମ ଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ ଏନେଇ 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 21 ତାରିଖ ମଧ୍ୟରେ ସମସ୍ତ ନାମଲେଖା ପର୍ଯ୍ୟାୟ ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି କ୍ରେଡିଟ୍ କାର୍ଡ଼ ବ୍ୟବହାର। ସେପ୍ଟେମ୍ବରରେ 1,22,553 କୋଟି ଟଙ୍କାର କିଣାକିଣି ହୋଇଛି କ୍ରେଡିଟ୍ କାର୍ଡ଼ ମାଧ୍ୟମରେ। ଅନଲାଇନ୍ ସପିଂ କରିବା ପାଇଁ ଲୋକମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ପଡ଼େ 2021 ସେପ୍ଟେମ୍ବର ମାସରେ 80,227 କୋଟି ଟଙ୍କାର କ୍ରେଡିଟ୍ କାର୍ଡ଼ରେ କାରବାର ହୋଇଥିଲା। ଏଥର ପୁଣି 53% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଦ୍ୱିତୀୟ ସର୍ବାଧିକ ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି। ସେପଟେ ଇଣ୍ଟରନେଟ୍ ଦିନକୁ ଦିନ ବୃଦ୍ଧି ପାଉଛି। ଏବେ ଚୀନ ସାରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି। ଚୀନର 102 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଏପଟେ ଭାରତରେ 65 କୋଟି 80 ଲକ୍ଷ ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିଲେ ସତର୍କ ରୁହନ୍ତୁ, ଷ୍ଟେସନରେ ବୁଲୁଛନ୍ତି ପିଲା ଚୋର। ଟିକେ ନିଦ ଲାଗିଗଲେ ପିଲା ଗାୟବ ହେଉଛି। କାରଣ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ସାବଧାନ ରହିବା ପାଇଁ ରେଳବାଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦେଶରେ ପିଲାଙ୍କର ଅପହରଣର ଏକ ବଡ଼ ରାକେଟ୍ ଚାଲିଛି। ଆଉ ଏହି ରାକେଟ୍ର ଚୋରା ଭୂଇଁ ପାଲଟିଛି ଦେଶର ବିଭିନ୍ନ ରେଲୱେ ଷ୍ଟେସନ। ଷ୍ଟେସନରେ ପିଲା ଚୋରି ବୃଦ୍ଧି ପାଉଥିବାରୁ ରେଲୱେ ବିଭାଗ ଏବଂ ପୋଲିସ ପକ୍ଷରୁ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଶନ କରିବେ ଟ୍ରକ୍ ମାଲିକ, ଯୋଗାଯୋଗ ଠପ୍ ହୋଇପାରେ। ଆସନ୍ତା 31 ତାରିଖରେ ଅନଶନ କରିବେ ଟ୍ରକ୍ ମାଲିକ ସଂଘ ବୋଲି ଘୋଷଣା କରିଛନ୍ତି। କାରଣ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ବିଳମ୍ବ ନେଇ ଟ୍ରକ୍ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଆସନ୍ତା 31 ତାରିଖରେ ଟ୍ରକ୍ ମାଲିକ ସଂଘ ଅନଶନ କରିବେ ବୋଲି ଖବର ମିଳିଛି। ଏହି ଖବର, 2 ବର୍ଷ ଧରି ବନ୍ଦ ରହିବା ପରେ ଭୁବନେଶ୍ୱରରେ ପୁଣି ହେବ ଡଗ୍ ଶୋ। ଡିସେମ୍ବର 10 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ଡଗ୍ ଶୋ। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଲୋକେ ପଞ୍ଜୀକରଣ ବର୍ତ୍ତମାନ କରାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ କୋଭିଡ ଡ୍ୟୁଟି ଭାବେ ଟଙ୍କା ପ୍ରଦାନ କରିବେ ନବୀନ ସରକାର। କାରଣ କୋଭିଡ ମହାମାରୀ ସମୟରେ ଯେଉଁ ଶେଷ ବର୍ଷର ପିଜି ଡାକ୍ତରମାନେ ନିଜ ମେଡ଼ିକାଲ କଲେଜରେ ରୋଗୀ ସେବା କରିଛନ୍ତି, ସେମାନଙ୍କୁ ଅର୍ଥରାଶି ପ୍ରଦାନ କରିବେ ଓଡ଼ିଶା ସରକାର। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଇରାଜୀ ମିଡ଼ିୟମ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗତକାଲି କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା କୋର୍ଟରେ ମମତାଙ୍କ ମା ତୁଳସୀ ମେହେର, ସମ୍ପର୍କୀୟ ପୁତୁରା ହାଜର ହୋଇ ସାକ୍ଷ୍ୟ ପ୍ରଦାନ ସହ ବୟାନ ରେକର୍ଡ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର 10 ଲକ୍ଷ ନିଯୁକ୍ତି ଦେବା ଦିଗରେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 75,000 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଦିନରେ ଦେଶର 10 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ଓଡ଼ିଶା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଛୁଇଁଛି ଶୀତ। ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ସେପଟେ ଆଜି 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଯାହାକି ଆଗାମୀ ଦିନରେ ଆହୁରି ତାପମାତ୍ରା ହ୍ରାସ ପାଇବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି। ସେପଟେ ଓଡ଼ିଶାର ବିଭିନ୍ନ ସହରରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଘରୁ କାମ କରିବା ପାଇଁ ଅପିଲ କଲେ ସରକାର, କାରଣ ଅଣନିଶ୍ୱାସୀ ହୋଇପଡ଼ିଲେଣି ଦିଲ୍ଲୀବାସୀ। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଗୁରୁତର ଶ୍ରେଣୀରେ ପହଞ୍ଚିବା ପରେ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଏନ୍ସିଆର୍ରେ କାର୍ଯ୍ୟ ହୋଇଥିବା ଗ୍ରୁପର କଠୋରତାକୁ ଆହୁରି ବଢ଼ାଇ ଦିଆଯାଇଛି। ଏବେ ଘରେ ରହି କାମ କରିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁମାନେ ନିଜ ଗାଡ଼ିରେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିନାହାନ୍ତି, ସେମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିକର ଖବର ଆସିଛି। ଓଡ଼ିଶାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ପୁଣି ଥରେ ଏକ ମାସ ବୃଦ୍ଧି କରିଛନ୍ତି ନବୀନ ସରକାର। ସେପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି 2023 ଫେବୃଆରୀ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନଭେମ୍ବର 30 ଯାଏଁ ଶେଷ ତାରିଖ କରିଦିଆଯାଇଛି। ସେହିପରି 5 ଓ 6 ଥିଲେ ଡିସେମ୍ବର 31, ସେହିପରି 7 ଓ 8 ଥିଲେ 2023 ଜାନୁଆରୀ 31 ଏବଂ 9 ଓ 0 ଥିଲେ ଫେବୃଆରୀ 28 ତାରିଖ ଯାଏଁ ଆବେଦନ କରିପାରିବେ ଗ୍ରାହକ ବୋଲି ଖବର ମିଳିଛି। କ'ଣ ହେଲା ଲୋ? କ'ଣ ହେଲା? ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବିରୋଧରେ ଶିକ୍ଷକମାନେ ଗର୍ଜିଛନ୍ତି। ବଲାଙ୍ଗୀର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ସହରରେ ଶୋଭାଯାତ୍ରା କରି ନାରାବାଜି ସହ ଦାବି ଉପସ୍ଥାପନା କରିଛନ୍ତି। ବହୁ ସମୟ ଧରି କଚେରୀ ଛକରେ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ ପ୍ରାଥମିକ ଶିକ୍ଷକ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଉପନିର୍ବାଚନରେ ମାତ ଦେବା ପାଇଁ ମୋଦି ସରକାର ଖେଳିଲେ ଆଉ ଗୋଟିଏ ଚାଲ। କାରଣ ଏପଟେ ଚାଲିଛି ଧାମନଗର ଉପନିର୍ବାଚନ, ସେପଟେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପଦ୍ମପୁରରେ ପ୍ରତିଷ୍ଠା କରିବେ କେନ୍ଦ୍ରୀୟ ବିଦ୍ୟାଳୟ ବୋଲି ଖବର ମିଳିଛି, ଯାହାଦ୍ୱାରା ଅଧିକ ସଂଖ୍ୟକ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମଙ୍ଗଳବାର 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ରାତ୍ରିଯାପନ ପାଇଁ ଆଗୁଆ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଆଉ ଭିତରକୁ ପ୍ରବେଶ ପାଇଁ ଦିନକୁ 60ଟି ଗାଡ଼ିକୁ ଅନୁମତି ଦିଆଯିବ ବୋଲି ଶିମିଳିପାଳ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମବାୟ ନିର୍ବାଚନ, ବିଜେଡ଼ି ବିଜେଡ଼ି ମଧ୍ୟରେ ମହାଲଢ଼େଇ। ସେପଟେ ଜୋରଦାର ହେଲାଣି କ୍ଷମତା ଲଢ଼େଇ। ସମବାୟ ବ୍ୟାଙ୍କ ନିର୍ବାଚନରେ କିଏ ମାରିବ ବାଜି, ତାକୁ ନେଇ ଜୋରଦାର ଲଢ଼େଇ ଆରମ୍ଭ ହୋଇଛି। ଓଡ଼ିଶାରେ ସମବାୟ ନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ଖବର, ନବୀନ ସରକାରଙ୍କ ବିରୋଧରେ ଶିକ୍ଷକମାନେ ଗର୍ଜିଛନ୍ତି। ବଲାଙ୍ଗୀର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ସହରରେ ଶୋଭାଯାତ୍ରା କରି ନାରାବାଜି ସହ ଦାବି ଉପସ୍ଥାପନା କରିଛନ୍ତି। ବହୁ ସମୟ ଧରି କଚେରୀ ଛକରେ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ ପ୍ରାଥମିକ ଶିକ୍ଷକ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପକୂଳ ରାଜପଥ ବିବାଦ ଏନ୍ଏଚ୍କୁ। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରସ୍ତାବିତ ଉପକୂଳ ରାଜପଥ ବିବାଦରେ ଶେଷରେ ନବୀନ ସରକାର ହସ୍ତକ୍ଷେପ କରିଛନ୍ତି। କାରଣ ସ୍ଥାନୀୟ ଲୋକଙ୍କ ଦାବିକୁ ଯଥାର୍ଥ ଦର୍ଶାଇ ପ୍ରସ୍ତାବରେ ପରିବର୍ତ୍ତନ ଆଣିବା ପାଇଁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଭିଏମ୍ରୁ ନିର୍ବାଚନ ଚିହ୍ନ ହଟାଇବା ନେଇ ସୁପ୍ରିମକୋର୍ଟରେ ଦାୟର ହେଲା ମାମଲା। 31 ଅକ୍ଟୋବରରେ ହେବ ଶୁଣାଣି। କାରଣ ଭୋଟ ପତ୍ର ଓ ଇଭିଏମ୍ରୁ ନିର୍ବାଚନ ଚିହ୍ନ ହଟାଇ ଏଥିରେ ପ୍ରାର୍ଥୀଙ୍କର ନାମ, ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଫଟୋ ରଖିବା ପାଇଁ ଦାବି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ମିଳିପାରିବ ଟଙ୍କା। ଆପଣ କେମିତି ଟଙ୍କା ପାଇପାରିବେ ଜାଣି ନିଅନ୍ତୁ। କାରଣ ଦେଶର ମହିଳାମାନଙ୍କର ଉନ୍ନତିକରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ଭାବେ ଦେଶର ମହିଳା ସଶକ୍ତିକରଣ ହୋଇପାରିବେ ଏବଂ ମହିଳା ନିଜେ ମଧ୍ୟ ଟଙ୍କା ରୋଜଗାର କରିପାରିବେ ବିଜନେସ୍ କରି। ସେଥିପାଇଁ ମୋଦି ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ ଓଭରଡ୍ରାଫ୍ଟ କରିପାରିବେ 10,000 ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କ ଖାତାରେ ଯଦି ଟଙ୍କାଟିଏ ବା ବାଲାନ୍ସ ଶୂନ ଅଛି, ତେବେ ଆପଣ ମଧ୍ୟ ଜିରୋ ବାଲାନ୍ସ ଖାତାରୁ, ଅର୍ଥାତ୍ ଜନଧନ ଖାତାରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ। ସେଥିପାଇଁ ଆପଣଙ୍କର ଜନଧନ ଆକାଉଣ୍ଟଟି 6 ମାସର ପୁରୁଣା ହୋଇଥିବା ଦରକାର। ଆପଣ ଯଦି ବାହାରୁ କେଉଁଠି ଟଙ୍କା ଆଣିବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ଜନଧନ ଆକାଉଣ୍ଟରୁ ଟଙ୍କା ଆଣୁଛନ୍ତି, ତେବେ ଆପଣଙ୍କୁ ସୁଧ ବହୁତ କମ୍ ଦେବାକୁ ପଡ଼ିବ ଏବଂ ଆପଣ ବହୁତ ବେନିଫିଟ୍ ପାଇପାରିବେ। ତାହା ସହିତ ଯଦି ଆପଣ ମହିଳା ଗ୍ରୁପର ସଦସ୍ୟା, ତେବେ ଆପଣଙ୍କୁ ମଧ୍ୟ ଅଧିକ କିଛି ବେନିଫିଟ୍ ମିଳିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।